ଏକ ବନାମ ତିନି, ଏକ ନବୀନ ଆଉ ସାମ୍ନାରେ ତିନି ତିନି କେନ୍ଦ୍ରମନ୍ତ୍ରୀ। ଆଗାମୀ 7 ତାରିଖରେ ଦୀପାଳିଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଅନ୍ୟ ପକ୍ଷରେ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ ଦୁଇ କେନ୍ଦ୍ରମନ୍ତ୍ରୀ। କୁହାଯାଉଛି ଯେ ନିଜେ ଗୃହମନ୍ତ୍ରୀ ଅମିତ ଶାହ ବି ଗସ୍ତ କରିପାରନ୍ତି, ହୋଇଥାଇପାରେ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ବି ଆସିପାରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କ'ଣ ତିନି ତିନି କେନ୍ଦ୍ରମନ୍ତ୍ରୀଙ୍କ ହାଇଭୋଲ୍ଟେଜ୍ ପ୍ରଚାର ଟଙ୍କଧରଙ୍କ ପାଇଁ କ'ଣ ଦୀପାଳିଙ୍କର ଗ୍ଲାମରକୁ ଫିକା କରିଦେବ, ନା ନବୀନ ପଟ୍ଟନାୟକ ଏକମାତ୍ର ଦୀପାଳିଙ୍କ ପାଇଁ ଯେଉଁ ପ୍ରଚାର କରିବେ ତାହା ଭାରି ପଡ଼ିବ ବାକି ସମସ୍ତଙ୍କ ଉପରେ? ବିଜେଡ଼ିର ଅନ୍ତମହଲରୁ ଶୁଣିବାକୁ ମିଳୁଛି, ଆଗାମୀ 7 ତାରିଖରେ ନବୀନ ଦୀପାଳିଙ୍କ ପ୍ରଚାର ମଙ୍ଗ ନିଜେ ଧରିବେ ଆଉ କରିବେ ଜନସାଧାରଣଙ୍କୁ ଭୋଟ ଭିକ୍ଷା। ତେବେ ଅପରପକ୍ଷେ ବିଜେପିର ଲିଷ୍ଟ ବି କିଛି କମ୍ ନୁହେଁ, ତାର ବି ଲିଷ୍ଟ ଅଛି ଦମଦାର। ଝାରସୁଗୁଡ଼ାବାସୀ ଦେଖିବେ ଗୋଟିଏ ଦମଦାର ପ୍ରଚାର। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଏହା ବଦଳେଇ ଦେବ କି ଉପନିର୍ବାଚନୀର ହାୱାକୁ? 7 ତାରିଖରେ ନିର୍ବାଚନୀ ସଭାରେ ଦୀପାଳିଙ୍କ ସହିତ ଛିଡ଼ା ହେବେ ନବୀନ ଆଉ କରିବେ ଭୋଟ ଭିକ୍ଷା।
ଆପ୍ରୋପ୍ରିଏଟ୍ ସମୟରେ ଆପଣଙ୍କୁ ସେ ଖବର ଦିଆଯିବ। ଆପଣମାନେ ତ ସମସ୍ତେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ନିଶ୍ଚିତ ଭାବେ ଆପଣଙ୍କୁ ଖବର ଖୁବ୍ ଶୀଘ୍ର ଆମେ ଦେବୁ। ଧନ୍ୟବାଦ।
ଗୋଟେ ପଟେ ବିଜେଡିର ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବା ବେଳେ ଅନ୍ୟ ପକ୍ଷରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ଚମକ ଝାରସୁଗୁଡ଼ାବାସୀଙ୍କୁ କେତେ ଚମକେଇବ ତାହା ତ ସମୟ କହିବ। ହେଲେ ସୂଚନା ମୁତାବକ ଏପର୍ଯ୍ୟନ୍ତ ଯାଏଁ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ନାଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଆଉ ନିର୍ବାଚନୀ ରଣାଙ୍ଗନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଖ୍ୟ ମୁଦ୍ଦା ରୂପେ ଉଭା କରାଇବେ।
ବିଜେଡି ତାଙ୍କ ଦଳ ପାଇଁ ପ୍ରଚାର କରିବ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ। ତେଣୁକରି ଇମ୍ପାକ୍ଟ ତ ନିଶ୍ଚିତ ଭାବରେ ଅଛି। ଲୋକେ ଏଠି ଅଲ୍ଟରନେଟ୍ ଲିଡରସିପ୍ ବି ଖୋଜିବା ଆରମ୍ଭ କରିଛନ୍ତି, ଲୋକେ ଏଠି ଅଲ୍ଟରନେଟିଭ୍ ପାର୍ଟି ଖୋଜିବା ଆରମ୍ଭ କରିଛନ୍ତି। ତେଣୁକରି ତାର ପରିଣାମ କ'ଣ ହେବ ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ।
ଅନ୍ୟ ନେତା ପହଞ୍ଚିଲେଣି, ନରସିଂହ ମିଶ୍ର, ଆମର ଇଏ ତାରା, ସାଲୁଜା, ପାଣିଗ୍ରାହୀ, ମୁଁ ମଧ୍ୟ କାଲି ଯାଉଛି। ଆମ ନରସିଂହ ମିଶ୍ର ଆସିବେ, ଆହୁରି କେତେକ ନେତା ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଜୟଦେବ ଜେନା ଯିବେ, ଶରତ ରାଉତ ଯିବେ। ଆମେ ଫୁଲ୍ ଟିମ୍ ଯାଉଛୁ, କାରଣ ଆମେ ଯାଉଛୁ ଆମ ଗାଁ ପୁଅକୁ ଜିତେଇବା ପାଇଁ, କିନ୍ତୁ ସେମାନେ ଆସୁଛନ୍ତି ଭଡ଼ାଟିଆକୁ ଜିତେଇବା ପାଇଁ।
କଂଗ୍ରେସ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଉଛି। କଂଗ୍ରେସ ନିଜର ସବୁ ବଳ ଲଗାଇ ଦେଉଛି। ଏଭଳି ସ୍ଥଳେ ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିବ ଝାରସୁଗୁଡ଼ା ପ୍ରଚାର ମଇଦାନ। ଯଦିଓ ଏବେ ଶୁଣିବାକୁ ମିଳୁଛି ଯେ ବିଜେଡିରେ ନବୀନଙ୍କ ଉପସ୍ଥିତିରେ ଆହୁରି ଅନେକ ସାରା ବ୍ୟକ୍ତିବିଶେଷ ଅନୁପସ୍ଥିତ ରହିବେ। ତେବେ କ'ଣ ଏହା ବାସ୍ତବିକ ରାଜ୍ୟ ରାଜନୀତିରେ ଉଠୁଥିବା ଚର୍ଚ୍ଚାକୁ ଆଗକୁ ବଢ଼ାଇବ ନା ଏଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପକାଇବ, ତାହା ତ ସମୟ ହିଁ କହିବ। କିନ୍ତୁ ଅପେକ୍ଷା 7 ତାରିଖର ହାଇ ଭୋଲ୍ଟେଜ୍ ନିର୍ବାଚନୀ ପ୍ରଚାରକୁ। ଆଉ ଏ ସମୟରେ ନବୀନ ଦୀପାଳିଙ୍କ ପାଇଁ କ'ଣ କହୁଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।